ଅଛନ୍ତି ଆପଣମାନେ? ଭଲ ଅଛନ୍ତି ଟି? ଦେଖୁଛନ୍ତି ଟି କରୋନାର କେସେସ୍ କେତେ ବଢ଼ି ବଢ଼ି ଚାଲିଛି, ଆଉ ନିଜ କେୟାର ବି ନେଉଥିବେ। ଆଉ ଏ ଲକଡାଉନ୍ ଆଉ ଏ ସଟଡାଉନ୍ ଭିତରେ ପୁରା ଲାଇଫ୍ଟା ପୁରା ଷ୍ଟପ୍ ହେଇଯାଇଛି, ମାନେ ଆଉ କିଛି ମୁଣ୍ଡରେ ପଶୁନି, ପୁରା ଭାରି ବିରକ୍ତ ବି ଲାଗିଲାଣି। କ'ଣ କରିବା କହୁନାହାନ୍ତି? ସବୁ ଏଣ୍ଟରଟେନମେଣ୍ଟର ଜାଗା ବି ବନ୍ଦ, ଘରେ ବସିକି ପୁରା ବୋର୍ ହେଇଗଲାଣି ମଣିଷ। ତଥାପି କ'ଣ କରିବା, ଆମକୁ ତ କରୋନାଠୁ ମୁକ୍ତି ପାଇବାର ଅଛି, ଆଉ କରୋନାକୁ ହରେଇବାର ଅଛି, ଆଉ ଆମକୁ ଜିତିବାର ଅଛି। ତ ସେଇଥିପାଇଁ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ତ ମେଣ୍ଟେନ୍ କରିବାକୁ ପଡ଼ିବ ନିହାତି ଭାବରେ। ତ ଏଇସବୁ ଭିତରେ ନା, ଲକଡାଉନ୍ ଆଉ ସଟଡାଉନ୍ ଭିତରେ ଆମମାନଙ୍କର ଖାଇବାର ଯେଉଁ ଆଗ୍ରହଟା ସେଟା ବହୁତ ବଢ଼ିଯାଇଛି। ମାନେ ସବୁବେଳେ ହିଁ ୟୁଟ୍ୟୁବରେ ସର୍ଚ୍ଚ ଥାଏ, କେଉଁ ଗୋଟେ କରି ହେଉଥିବ କି କେଉଁ ଗୋଟେ ମିଠା ହେଉଥିବ କି କ'ଣଟା ଗୋଟେ ତ ହେଉଥିବ। ତ ମୁଁ ଭାବିଲି ଏଇ ଲକଡାଉନ୍ ଆଉ ସଟଡାଉନ୍ ଭିତରେ ଗୋଟେ ବଢ଼ିଆ ଆଇଟମ୍ଟେ ଆପଣମାନଙ୍କ ପାଖକୁ ଆଣିବି। ମୁଁ ତ ତିଆରି କରିନି, କାରଣ ମୁଁ ଜାଣିନି ସେ ଆଇଟମ୍ କେମିତି କ'ଣ ହୁଏ। ତ ସେଇଟା ହେଉଛି ମଟନ୍ର ତରକାରୀ। ତ ଚିକେନ୍ ତରକାରୀ ତ ମୁଁ କରିଛି, କିନ୍ତୁ ମଟନ୍ ତରକାରୀ ମୋତେ ଆସେନି, ମାନେ ଡର ଲାଗେ କରିବା ପାଇଁ, କାଳେ କ'ଣ ହେଇଯିବ କି। ତ ଆଜି ଆଉ ଆମ ମାମା କରିବେ ମଟନ୍ ତରକାରୀ, ସେ ବହୁତ ବଢ଼ିଆ ମଟନ୍ ତରକାରୀ କରନ୍ତି, ଆଉ ମୁଁ ଖାଇଛି ବି, ମୋତେ ବଢ଼ିଆ ଲାଗେ। ତ ସେ ଆଜି କରିବେ, ତ କେମିତି କ'ଣ ହେଉଛି ମୁଁ ବି ଶିଖିବି, ଆଉ ମୋ ସହିତ ଆପଣମାନେ ବି ଆସନ୍ତୁ ଶିଖିବେ ଆଉ କେମିତି କ'ଣ ହେଉଛି। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଯେଉଁ ମଟନ୍ ତରକାରୀର ଭିଡ଼ିଓଟା ବହୁତ ଭଲ ଲାଗିବ ଆଉ ବହୁତ ସହଜ ଲାଗିବ। ତାହେଲେ ଚାଲନ୍ତୁ ଦେଖିନେବା ଭିଡ଼ିଓଟି।
ତ ମୁଁ ଏଇଠି ନେଇଛି 750 ଗ୍ରାମର ମଟନ୍। ତାପରେ ଏଇଠି 2 ଟେବଲ୍ ସ୍ପୁନ୍ ମୁଁ ଲୁଣ ଆଡ଼୍ କରିଛି ସେଥିରେ। ତାପରେ 2 ଟେବଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଛି। ତାପରେ ଏଥିରେ 3 ଟେବଲ୍ ସ୍ପୁନ୍ ଆଡ଼୍ କରିଛି ସୋରିଷ ତେଲ। ଏସବୁକୁ ଆମେ ଭଲସେ ମ୍ୟାରିନେଟ୍ କରିଦେବା, ତାକୁ ଏବେ ଗୋଳେଇ ଦେବା। ସୋରିଷ ତେଲ ପକାଇଲେ ମଟନ୍ରେ ବହୁତ ଭଲ ବାସ୍ନା ଆସିଥାଏ, ତ ସୋରିଷ ତେଲ ହିଁ ୟୁଜ୍ କରିବେ। ତାପରେ ଏଇଠି ମୁଁ 4 ଟେବଲ୍ ସ୍ପୁନ୍ ନେଇଛି ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ତ ଏଥିରେ ଯେହେତୁ ମଟନ୍, ତ ଆମକୁ ଟିକେ ଅଧିକ ମସଲା ବି ଦେବାକୁ ପଡ଼ିବ। ଏମିତି ନୁହେଁ ଯେ ପୁରା ମସଲା ମସଲା ହିଁ ଲାଗିବ, ତାକୁ କଷିଦେଲା ପରେ ସେଇଟା ଠିକ୍ ହେଇଯାଏ। ତ ଏସବୁକୁ ଆମେ ମ୍ୟାରିନେଟ୍ କରିକି ଅଧଘଣ୍ଟେ ଯାଏ ଅଲଗା ରଖିଦେବା। ତ ମୁଁ ଏଇଠି ଏବେ ତେଲ ଗରମ କରିସାରିଲିଣି କଡ଼େଇରେ। ଏଇଠି ମୁଁ 5 ଟେବଲ୍ ସ୍ପୁନ୍ ତେଲ ୟୁଜ୍ କରିଛି। ତେଲ ଟିକେ ଅଧିକ ଦରକାର ଆଇଁଷ ତରକାରୀରେ, ନହେଲେ ସେଟା ଆଇଁଷିଣିଆ ଗନ୍ଧ ହୁଏ ଗୋଟେ। ତାପରେ ଏଇଠି ଦେଖୁଛନ୍ତି ନା, ଆଳୁ ଗୁଡ଼ା ମୁଁ କେମିତି କାଟିକି ରଖିଛି। ଗୋଟେ ଆଳୁକୁ 2 ଫାଳ କରି କାଟିଛି। ଯଦି ବହୁତ ବଡ଼ ଆଳୁ ହେଇଥିବ ତାହେଲେ 3 ଫାଳ କରିବେ। ଟିକେ ବଡ଼ ବଡ଼ ଫାଳ ରଖାଯାଏ ମଟନ୍ ତରକାରୀରେ ଆଳୁ ଗୁଡ଼ା। ତ ଆଳୁ ଗୁଡ଼ାକୁ ମୁଁ ଭାଜି ବି ଦେଇଥିଲି। ଆଉ ଏଇଠି ମୁଁ ଏବେ ତେଲଟା ଗରମ ହେଇସାରିଲାଣି, ଆଉ ଏଇଠି ମୁଁ 2ଟା ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କରି କାଟିକି ତାକୁ ତେଲରେ ଟିକେ ଭାଜି ନେଉଛି ପିଙ୍କ କଲର୍ ହେବା ଯାଏ। ତ ଏଇଠି ଏବେ ପିଙ୍କ କଲର୍ ହେଇସାରିଲାଣି। ତାପରେ ମୁଁ ଏଇଠି ଯେଉଁ ଯେତିକି ପକାଇଥିଲି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟ ମ୍ୟାରିନେଟ୍ କଲାବେଳେ, ଠିକ୍ ଆଉ ସେତିକି ମୁଁ ଏଇଥିରେ ଏବେ ପକାଉଛି, ମାନେ କଷିବା ପାଇଁ। ତାଠୁ ଟିକେ ଅଧିକ ନେବେ। ମୁଁ ଏଠି 5 ଟେବଲ୍ ସ୍ପୁନ୍ ୟୁଜ୍ କରିଛି ଅଦା, ରସୁଣ ଆଉ ପିଆଜ, ତାପରେ ଶୁଖିଲା ଲଙ୍କାର ପେଷ୍ଟକୁ 5ରୁ 6 ଟେବଲ୍ ସ୍ପୁନ୍ ମୁଁ ୟୁଜ୍ କରିଛି ଏଠି। ତାପରେ ତାକୁ ଆପଣ ଭଲସେ କଷିଦେବେ। ପୁରା କଷିବେନି, ଅଧା ଅଧା କଷିଥିବେ, ମାନେ ଯେମିତି ତେଲ ଟିକେ ଅଧା ଅଧା ଛାଡ଼ି ଯାଇଥିବ। ତାପରେ ଭଲସେ କଷି ସାରିଲା ପରେ, ମାନେ ଏଇ କଷିଲା ବେଳକୁ ହିଁ ସେଥିରେ ମିଟ୍ ମସଲା ଟିକେ ମୁଁ 2 spoon, 1 table spoon meat ମସଲା ପକାଇଛି, ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଟେବଲ୍ ସ୍ପୁନ୍ ପକାଇଛି। ଏଇଟା ବେଶୀ ରାଗ ନୁହେଁ, ଖାଲି କଲର୍ ପାଇଁ। ଆପଣ ଯଦି ଚାହିଁବେ ତାହେଲେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ସ୍କିପ୍ କରିପାରିବେ, ହେଲେ ସେଇଟା ପକାଇଲେ ଟିକେ ଖାଇବାଟା ଭଲ ସୁନ୍ଦର ଦେଖାଯାଏ ଆଉ ଖାଇବାର ଇଚ୍ଛାଟା ଆହୁରି ବଢ଼ିଯାଏ। ଏଇଟା କିଛି ଖରାପ ନୁହଁ, ବେଶୀ ରାଗ ବି ନୁହେଁ। ତ ଏଇଠି ଦେଖନ୍ତୁ, ମସଲାଟା ଭଲସେ କଷି ହେଇସାରିଥିଲା ଅଧା ଅଧି। ତ ମୁଁ ଏଇଠି ଅଧଘଣ୍ଟେ ବି ହେଇଯାଇଥିଲା, ଆଉ ଏଇଠି ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ମୁଁ ଏଥିରେ ପକାଇଦେଲି ମସଲାରେ। ଏବେ ଆମେ ମଟନ୍ ଆଉ ମସଲାକୁ ଭଲସେ ମାନେ ମିଶାଇ ଦେବା ମଟନ୍ ସହିତ ମସଲା ଗୁଡ଼ା, ଯେମିତି ମଟନ୍ର ସବୁଠି ମସଲା ଗୁଡ଼ା ଲାଗିବା ଦରକାର। ତାକୁ ଭଲସେ ଗୋଳେଇ ଦେବା। ତ ମଟନ୍ ଆଉ ମସଲାକୁ ଭଲସେ ଏବେ ଗୋଳା ହେଇଗଲାଣି। ଆକୁ ପାଖାପାଖି ଅଧଘଣ୍ଟେ, ପୁରା ପର୍ଟିକୁଲାର ଅଧଘଣ୍ଟେ ଆପଣ ଗୋଳେଇବେ। ଅଧଘଣ୍ଟେ ଗୋଳେଇଲା ପରେ ଯଦି ଦେଖିବେ ବି, ମିନିମମ୍ ତ ଅଧଘଣ୍ଟେ ହିଁ ଗୋଳେଇବାକୁ ପଡ଼େ, ଯଦି ଦେଖିବେ ଟିକେ ଟାଣ ଅଛି ତ ଆଉ 10-15 ମିନିଟ୍ ଏକ୍ସଟ୍ରା ତାକୁ କଷିଦେବେ। ତ ଏଇଠି ମୁଁ ହାଇ ଫ୍ଲେମ୍ରେ ରଖିଛି ଆଞ୍ଚକୁ। ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଗୋଳଉଛି। ତ ଆପଣ ହାଇ ଫ୍ଲେମ୍ କରିବେ, ଯଦି ଲାଗିଗଲା, ଦେଖିଲେ ଟିକେ ବେଶୀ ଗରମ ହେଇଗଲା, ତ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ପୁଣି ଥରେ ଆପଣଙ୍କୁ ହାଇ କରିବାର ଅଛି ତ ପୁଣି ଥରେ ହାଇ କରିଦେବେ। ବିଲକୁଲ ସିମ୍ କରିବେନି, ମିଡ଼ିୟମ୍ ଆଉ ହାଇ ଫ୍ଲେମ୍ରେ ହିଁ ତାକୁ କଷିବେ। ତ ଏଇଠି ଆମର ଗ୍ରେଭି ଗୁଡ଼ା ମରିସାରିଥିଲା ଆଉ ମଟନ୍ ପୁରା ଶୁଖିଲା ହେଇସାରିଥିଲା ମସଲା ସହିତ ମିଶିକି। ତ ମୁଁ ଆଉ ଟିକେ ତାକୁ ପାଣି ଦେଇକି ଭଲସେ କଷି ଦେଉଛି।
ତ ଏଇଠି ମଟନ୍ ଅଧା ଅଧି କଷା ହେଇସାରିଲାଣି, ମାନେ କେଠି ଗ୍ରେଭି ଅଛି ଦେଖନ୍ତୁ। ତ ଏ ଗ୍ରେଭି ଗୁଡ଼ା ପୁରା ମରିବ ଭଲସେ ପାଣିରେ। ତ ଏଇଠି ହେଇଗଲାଣି ଆମର ମଟନ୍ କଷା ହେଇସାରିଲାଣି। ତ ମଟନ୍ ଏବେ କଷା ହେଇସାରିଲା ପରେ ଆମେ ଯେଉଁ ଆଳୁକୁ କାଟିକି ଭାଜି ଦେଇଥିଲେ ତେଲରେ ନା, ତାକୁ ଆଳୁକୁ କାଟିକି ଭାଜିକି ପକାଇବେ, ସିଝା ଆଳୁ ପକାଇବେନି, ଜମା ଟେଷ୍ଟ ଲାଗିବନି। ତ ଆଳୁକୁ ଏମିତି କାଟିକି ଭାଜିକି ପକାଇବେ। ତାପରେ ଆଳୁ ସହିତ ବି ଏଗୁଡ଼ା ସବୁ ମୁଁ କଷି ଦେଉଛି ଭଲସେ। ଏସବୁକୁ କଷିବାକୁ ଆମକୁ ଅଧଘଣ୍ଟେ ସମୟ ହିଁ ଲାଗିଲା, ମୋତେ ତ ଅଧଘଣ୍ଟେ ହିଁ ଲାଗିଲା। ଯଦି ଆପଣଙ୍କ ମଟନ୍ ଟିକେ ସିଝୁନି ବୋଲି ଭାବୁଛନ୍ତି, ତାହେଲେ ଆଉ 10-15 ମିନିଟ୍ କଷିଦେବେ। ତ ମୁଁ ଏଠି ପ୍ରେସର୍ କୁକର୍ରେ କ'ଣ କରିଛି, 2 ଗିନା ପାଣିକୁ ଗରମ କରିଦେଇଥିଲି। ତ ଏଠି କଷା ସରିଯାଇଥିଲା ଆଉ ମୁଁ ପାଣି ପକାଇକି ତା ଦେହରେ ଟିକେ ଭଲସେ ଆଉ ଗୋଳେଇ ଦେଉଛି ମସଲା ସହିତ। 2 ଗିନା ପାଣି ଦେବେ, ଗୋଟେ ମାନେ ଛୋଟ ଛୋଟ ଗିନାରେ 2 ଗିନା ପାଣି ଦେବେ, ମିଡ଼ିୟମ୍ ସାଇଜ୍ର ଗିନାରେ। ଗୋଟେ ଗିନା ପାଣି ତରକାରୀରେ ଦେବେ ଆଉ ଗୋଟେ ଗିନା ଗରମ ପାଣି ପ୍ରେସର୍ କୁକର୍ରେ ଥିବ। ତ ତାକୁ ଦେଖନ୍ତୁ, ଏଠି ଭଲସେ ଗୋଳା ହେଇଯାଉଛି ଡଙ୍କିରେ। ତ ତାପରେ ତାକୁ ଆମେ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେବୁ। ପ୍ରେସର୍ କୁକର୍ରେ ପାଣି ଥିବ ଅଧେ, ତାପରେ ଏକୁ ସବୁ ଟ୍ରାନ୍ସଫର୍ କରିଦେବୁ ଆମେ। ତ ଟ୍ରାନ୍ସଫର୍ କରିସାରିଲା ପରେ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଚିନି ପକାଇଥିଲି ମ୍ୟାରିନେଟ୍ କଲାବେଳେ, ସରି ଚିନି କହୁଛି, ଲୁଣ ପକାଇଥିଲି। ତ ପୁଣି ଏବେ 2 ଟେବଲ୍ ସ୍ପୁନ୍ ଲୁଣ ପକାଇଲି। ତ ମୋର ଯେତିକି ସ୍ୱାଦ ଅନୁସାରେ ଦରକାର ମୁଁ ପକାଇଲି, ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବେ। ତ ଏଇଠି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ମଟନ୍ ତରକାରୀ। ଏବେ ପର୍ଯ୍ୟନ୍ତ ହେଇନି। ତ ଆମେ ତାକୁ ଏବେ ମାନେ ହ୍ୱିସିଲ୍ ମାରିବା ପାଇଁ ତା କ୍ୟାପ୍ଟା କରିଦେଲେ ଆଉ କ୍ୟାପ୍ଟା ଖୋଲି ବି ଦେଲେଣି। ଗୋଟେ ହ୍ୱିସିଲ୍ ମାରିବା ପର୍ଯ୍ୟନ୍ତ ରଖିବେ। ତ ମୋର ଏଇଠି ଗୋଟେ ହ୍ୱିସିଲ୍ ମାରି ସାରିଥିଲା। ଗୋଟେ ହ୍ୱିସିଲ୍ ମାରିକି ବନ୍ଦ ହେଇଯିବ। ତାପରେ 15 ମିନିଟ୍ ପରେ ଆପଣ ଖୋଲିବେ। ଗୋଟେ ହ୍ୱିସିଲ୍ ମାରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ଖୋଲିବେନି ସାଙ୍ଗେ ସାଙ୍ଗେ, 15 ମିନିଟ୍ସ ପରେ ଖୋଲିବେ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପୁରା ଦେଶୀ ଗାଁ ଷ୍ଟାଇଲ୍ ମଟନ୍ ଆଳୁର ତରକାରୀ।
ହାଇ, ତ ଦେଖିଲେ ନା ଭିଡ଼ିଓଟା କେମିତି କ'ଣ ହେଲା ମଟନ୍ ତରକାରୀ? ବହୁତ ସହଜ ନା? ମୋତେ ତ ବହୁତ ସହଜ ଲାଗିଲା। ମୁଁ କହିଲି ଯେ ଏତେ ସହଜ ମାମା, ମୁଁ ଜାଣିପାରୁନଥିଲି, ମୁଁ ଡରୁଥିଲି। ସେ କହିଲେ, ହଁ, ଏଇଟା ତ ବହୁତ ସହଜ, ଏଇଟା ଚିକେନ୍ ତରକାରୀ ତ କରିଛୁ ଆଉ ମଟନ୍ ତରକାରୀ ତ ଏମିତି ହେବ। ଆଉ ହଁ, ମଟନ୍ ତରକାରୀ ତ ଦେଖିଲେ ସହଜ ତ ଲାଗିଲା, କିନ୍ତୁ ଗୋଟେ ଜିନିଷରେ ଧ୍ୟାନ ଦେବାକୁ ପଡ଼େ, ସେଇଟା ହେଉଛି ଚିକେନଟା କ'ଣ ବହୁତ ଜଲ୍ଦି ଆମେ କଷିଦେଲେ ସେଇଟା ସିଝିଯାଏ, କିନ୍ତୁ ମଟନ୍ ତରକାରୀରେ କ'ଣ ମଟନ୍ଟାକୁ ଆମକୁ ପୁରା ଅଧଘଣ୍ଟେ ଯାଇ କଷିବାକୁ ପଡ଼େ। ଯଦି ଭଲ ମଟନ୍, ବେଳେବେଳେ ମାଂସଟା ଖରାପ ବି ପଡ଼ିଯାଏ, କତାଳିଆ ପଡ଼ିଯାଏ, ତ ବେଳେବେଳେ କ'ଣ ଏମିତି ଟାଇପ୍ର ହୁଏ। ତ ଯଦି ଭଲ ମଟନ୍ ଅଛି ତ ଭଲ କଥା, ନହେଲେ ଆମକୁ ମିନିମମ୍ ତ ଅଧଘଣ୍ଟେ ଯାଏ ଆମକୁ ତାକୁ ଭଲସେ କଡ଼େଇରେ କଷିବାକୁ ପଡ଼େ, ତାପରେ ପ୍ରେସର୍ କୁକର୍ରେ ହ୍ୱିସିଲ୍ ମାରେ। ତ ସେଇ ଜିନିଷଟାକୁ ଧ୍ୟାନ ଦେବାକୁ ପଡ଼େ ଯେ ମଟନ୍ ଚିକେନ୍ ସିଝିଯାଏ ଆଉ ମଟନ୍ଟା ବହୁତ ଟାଣ ଥାଏ, ସେଇଟା ସିଝେନି ଜଲ୍ଦି, ତ ସେଇଟା କେମିତି ଭଲସେ ସିଝିବ। ଆଉ ପୁରା ତ ସିଝିଗଲେ ସେଇଟା ଭଲ ଲାଗିବନି ନା। ତ ସେଇଥିପାଇଁ ଆପଣ ଠିକ୍ସେ ଦେଖିବେ ଟିକେ, ସେଇ ଜାଗାରେ ହିଁ ଟିକେ ମାନେ ଧ୍ୟାନଟା ଦେବେ ଯେ ମଟନ୍ଟା ପୁରା ନ ସିଝୁ ଆଉ ପୁରା ବି ଟାଣ ନ ହଉ, ଯେତିକି ଦରକାର ସେତିକି ସିଝୁ। ତ ଠିକ୍ ଅଛି, ଆପଣମାନେ ତ ଦେଖିଲେ ମଟନ୍ ତରକାରୀ। ମୁଁ ଭାବୁଛି ମୋତେ ତ ବହୁତ ସହଜ ଲାଗିଲା ମଟନ୍ ତରକାରୀଟା, ତ ଆପଣମାନଙ୍କୁ ବି ବହୁତ ସହଜ ଲାଗିଥିବ। ଯଦି କେହି ଟ୍ରାଏ କରିନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖିଲା ପରେ ତ ନିଶ୍ଚିତ ଟ୍ରାଏ କରିବେ ଆଉ ଘରେ ନିଶ୍ଚିତ ବନେଇବେ। ଆଉ ଡର ବି ଲାଗିବନି ବନେଇବାକୁ, କାରଣ ବହୁତ ସହଜରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି ଆଉ ମାମା ବି ବହୁତ ସହଜରେ କରିଛନ୍ତି। ତ ଘରେ ଯେମିତି ହେଲେ ବନେଇବେ ଆଉ କମେଣ୍ଟ କରିକି ମୋତେ କହିବେ କେମିତି କ'ଣ ଲାଗିଲା। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆରେ ହଁ, ସବସ୍କ୍ରାଇବ୍ କଥାରୁ ମୋର ମନେ ପଡ଼ିଲା ଯେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମୋର ଗୋଟେ ଶିରିଡ଼ି ସାଇବାବାଙ୍କର ଭିଡ଼ିଓ ବହୁତ ମାନେ ବହୁତ ଜଣ ଦେଖିଛନ୍ତି, ଅଲଗା ଭିଡ଼ିଓ ଅପେକ୍ଷା ସେଟା ବହୁତ ଭ୍ୟୁଜ୍ ହେଇଛି। ତ ଆପଣମାନେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି ଯେ? ସବସ୍କ୍ରାଇବ୍ ସିନା କଲେ ମୋତେ ଟିକେ ମୋଟିଭେସନ୍ ମିଳିବ, ମୁଁ ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ସେଥିପାଇଁ ଆପଣ ସବସ୍କ୍ରାଇବ୍, ମେ ବି ଆପଣମାନଙ୍କର ମନେ ପଡ଼ୁନି ସବସ୍କ୍ରାଇବ୍ କରିବା ପାଇଁ, ତ ସବସ୍କ୍ରାଇବ୍ କରିଦେବେ, ମୁଁ ଆଉ ଥରେ କହିଦେଉଛି, ଆଉ ଲାଇକ୍ କରିବେ ଆଉ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେବେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।